Dear friends and students, I'm Ramhari Sahu. Dear friends, in this lesson we are going to learn how to use have nothing to do with. But before starting it, I would like to request you, if you haven't subscribed to my channel yet, please do it now so that you can get all notification of my upcoming videos. But don't forget to press the bell icon at the same time. Okay, so friends, let's start now. ଦେଖନ୍ତୁ, have nothing to do with, ଏହି have nothing to do with ର ଓଡ଼ିଆ ଅର୍ଥ ହେଉଛି ଏବଂ ସେପରି ସିଚୁଏସନରେ ବ୍ୟବହାର ହୋଇଥାଏ ଯେତେବେଳେ କି ଓଡ଼ିଆ ଭାଷାରେ ଏହିଭଳି କୁହାଯାଇଥାଏ ଯେ କୌଣସି ବ୍ୟକ୍ତିଙ୍କର କୌଣସି ବ୍ୟକ୍ତି ସହିତ କିମ୍ବା କାହା ସହିତ କିଛି ସମ୍ପର୍କ ନାହିଁ କିମ୍ବା କୌଣସି ବ୍ୟକ୍ତିଙ୍କର କୌଣସି ସହିତ ବା କୌଣସି ବ୍ୟକ୍ତିଙ୍କ ସହିତ କୌଣସି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ବା କୌଣସି ସମ୍ପର୍କ ନାହିଁ। ଯେତେବେଳେ କି ଓଡ଼ିଆ ଭାଷାରେ ଏହିଭଳି ଫ୍ରେଜେସ୍ ଆସିଥାଏ, ସେପରି ସ୍ଥଳେ ଏହି have nothing to do with ର ବ୍ୟବହାର ହୋଇଥାଏ। ଓକେ, ଆଉ ଯେ ସମ୍ପର୍କଟି କୌଣସି ବ୍ୟକ୍ତିଙ୍କ ସହିତ ହେଉ କିମ୍ବା କୌଣସି ଅବଜେକ୍ଟ ସହିତ, କୌଣସି ବସ୍ତୁଙ୍କ ସହିତ ହେଉ, ଓକେ, କିମ୍ବା କୌଣସି ଘଟଣା ସହିତ ହେଉ, ଯେତେବେଳେ କି ଏମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ କିମ୍ବା କିଛି ସମ୍ପର୍କ ନାହିଁର ଫ୍ରେଜେସ୍ ଆସିବ, ସେପରି ସ୍ଥଳେ have nothing to do with ର ବ୍ୟବହାର ହୋଇଥାଏ। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ତାର ଷ୍ଟ୍ରକ୍ଚର ଏବଂ କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଦେଖନ୍ତୁ, ତାର ସବଜେକ୍ଟ, ତାର ଆପଣଙ୍କର ଷ୍ଟ୍ରକ୍ଚରରେ ସର୍ବପ୍ରଥମେ ଆପଣ ନେବେ ସବଜେକ୍ଟ। ଓକେ, ସବଜେକ୍ଟ ନେବେ। ତାପରେ ସବଜେକ୍ଟ ପରେ ଯଦି ଆପଣ ସେଣ୍ଟେନ୍ସଟି ଆପଣଙ୍କର ପ୍ରେଜେଣ୍ଟରେ ଥାଏ, ଅର୍ଥାତ୍ କାହା ସହିତ କାହାର ସମ୍ପର୍କ ନାହିଁ ଯଦି କହିବେ ପ୍ରେଜେଣ୍ଟରେ, ତାହେଲେ ଆପଣ ସବଜେକ୍ଟ ଅନୁସାରେ ଆପଣ ହ୍ୟାଭ୍ କିମ୍ବା ହ୍ୟାଜ୍ ନେବେ। ମନେ ରଖନ୍ତୁ, ସବଜେକ୍ଟ ଅନୁସାରେ ଯଦି I, you, we, ଦେ କିମ୍ବା ତୃତୀୟ ପୁରୁଷ ବହୁବଚନ ଆସେ, ତାହେଲେ ଆପଣ ହ୍ୟାଭ୍ ନେବେ। ଆଉ ଯଦି ବା ଆପଣଙ୍କର ହି, ସି, ଇଟ୍ କିମ୍ବା ତୃତୀୟ ପୁରୁଷ ଏକବଚନ ଆସେ, ତାହେଲେ ଆପଣ ହ୍ୟାଜ୍ ବ୍ୟବହାର କରିବେ। ତାପରେ ଆପଣ have nothing to do with ବ୍ୟବହାର କରିବେ, ତାପରେ ଅବଜେକ୍ଟ ବ୍ୟବହାର କରିବେ। ଓକେ, ଆଉ ଯଦି ବା ଆପଣଙ୍କର ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟ ଘଟଣା କୁହାଯାଏ, ଯେପରିକି କାହାର କାହା ସହିତ ସମ୍ପର୍କ ନଥିଲା, ଅତୀତର କଥା କହିବେ, ତାହେଲେ ସବଜେକ୍ଟ ତାପରେ ଆପଣ ବ୍ୟବହାର କରିବେ ହ୍ୟାଡ୍, ତାପରେ ନଥିଙ୍ଗ ଟୁ do with, ତାପରେ ଅବଜେକ୍ଟ ବ୍ୟବହାର କରିବେ ଯାହା ସହିତ କୌଣସି ସମ୍ପର୍କ ନଥିଲା। ଓକେ, ଆଉ ଯଦି ବା ସେଣ୍ଟେନ୍ସଟି ଆପଣଙ୍କର ଫ୍ୟୁଚର କଥା କୁହାଯାଏ ଯେ କାହାର କାହା ସହିତ କୌଣସି ସମ୍ପର୍କ ରହିବ ନାହିଁ କିମ୍ବା କାହାର କାହା ସହିତ କିଛି ସମ୍ପର୍କ ରହିବ ନାହିଁ ଯେତେବେଳେ କୁହାଯିବ, ତାହେଲେ ସେପରି ସ୍ଥଳେ ଆପଣ ବ୍ୟବହାର କରିବେ ସବଜେକ୍ଟ, ତାପରେ will have, ତାପରେ ନଥିଙ୍ଗ ଟୁ do with, ତାପରେ ଅବଜେକ୍ଟ ବ୍ୟବହାର କରିବେ ଯାହା ସହିତ ସମ୍ପର୍କ ରହିବ ନାହିଁ। ଓକେ, I Hope କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ ଏହି ଷ୍ଟ୍ରକ୍ଚର କୋଉଭଳି ଭାବରେ ବ୍ୟବହାର ହୁଏ। ଓକେ, ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ତାର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ ଆଉ କୌଣସି ସନ୍ଦେହ ରହିବ ନାହିଁ। ଦେଖନ୍ତୁ, I have nothing to do with her. ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ ବା ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ଓକେ, ଇଏ ପ୍ରେଜେଣ୍ଟରେ କଥା କୁହାଯାଇଛି, ବର୍ତ୍ତମାନର କଥା। ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ଆପଣଙ୍କର I. Okay, ଆଉ ଯେହେତୁ ଏ ସମ୍ପର୍କ ନାହିଁ କଥା କୁହାଯାଇଛି ଯିଏକି ପ୍ରେଜେଣ୍ଟରେ କଥା, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆଇ ସହିତ ହ୍ୟାଭ୍ ଆସିଲା। ତାପରେ ଆପଣ ଇଡିୟମଟି ଆସିଲା ଆପଣଙ୍କର ନଥିଙ୍ଗ ଟୁ do with କୁ ଆସିଲା ଆପଣଙ୍କର ନଥିଙ୍ଗ ଟୁ do with, ଇଏ ଆପଣଙ୍କର nothing to do with idiom ଆସିଲା। ତାପରେ ଆସିଲା ଅବଜେକ୍ଟ ଯିଏକି ଆପଣଙ୍କର ହର୍। ହର୍ ହେଉଛି ଗୋଟେ ଅବଜେକ୍ଟିଭ ପ୍ରୋନାଉନ୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର I have nothing to do with her. ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ କିମ୍ବା ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। He has nothing to do with this murder. ତାଙ୍କର ଏହି ହତ୍ୟା ସହିତ କୌଣସି ସମ୍ପର୍କ ନାହିଁ ବା ତାଙ୍କର ଏହି ହତ୍ୟା ସହିତ କିଛି ସମ୍ପର୍କ ନାହିଁ। ଓକେ, ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ହି। ଓକେ, ଆଉ ଯେହେତୁ ଇଏ ପ୍ରେଜେଣ୍ଟରେ କଥା କୁହାଯାଇଛି ଆଉ ତାହା ବି ଆପଣଙ୍କର ହି ଆସିଛି, ଆପଣଙ୍କର ତୃତୀୟ ପୁରୁଷ ଏକବଚନ ଆସିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର ହ୍ୟାଜ୍କୁ ଆସିଲା ଆପଣଙ୍କର ଏଠାରେ ହ୍ୟାଜ୍। ତାପରେ ଆପଣଙ୍କର ଇଡିୟମଟି ଆସିଲା ଆପଣଙ୍କର ନଥିଙ୍ଗ ଟୁ do ୱିଥ୍କୁ ଆସିଲା ଆପଣଙ୍କର ନଥିଙ୍ଗ ଟୁ do with. ତାପରେ କାହା ସହିତ ସମ୍ପର୍କ କଥା କୁହାଯାଇଛି ନା ମର୍ଡର ସହିତ, ହତ୍ୟା ସହିତ। ଓକେ, ଆଉ ସେ ଅବଜେକ୍ଟଟି ହେଲା this murder. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "He has nothing to do with this murder." ତାଙ୍କର ଏହି ମର୍ଡର ସହିତ ବା ତାଙ୍କର ଏହି ହତ୍ୟା ସହିତ କୌଣସି ସମ୍ପର୍କ ନାହିଁ ବା ତାଙ୍କର ଏହି ହତ୍ୟା ସହିତ କିଛି ସମ୍ପର୍କ ନାହିଁ। ଓକେ, କିଛି ସମ୍ପର୍କ, ତାଙ୍କର ଏଥିରେ କିଛି ସମ୍ପର୍କ ନାହିଁ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। We had nothing to do with that theft. ଆମର ସେହି ଚୋରି ସହିତ କୌଣସି ସମ୍ପର୍କ ନଥିଲା ବା ଆମର ସେହି ଚୋରି ସହିତ କିଛି ସମ୍ପର୍କ ନଥିଲା। ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ୱି, ଆମେ, ଆମର। ଓକେ, ଆମ କଥା କୁହାଯାଇଛି। ତେଣୁ ଆଉ ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟର କଥା କୁହାଯାଇଛି ଯେ ଆମର କୌଣସି ସମ୍ପର୍କ ନଥିଲା କୁହାଯାଇଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର ହ୍ୟାଡ୍ ଆସିଲା, ହ୍ୟାଡ୍କୁ ହ୍ୟାଡ୍। ତାପରେ ଆସିଲା ଆପଣଙ୍କର ଇଡିୟମଟି ଆପଣଙ୍କର ନଥିଙ୍ଗ ଟୁ do ୱିଥ୍କୁ ଆସିଲା ଆପଣଙ୍କର nothing to do with. Okay, ତାପରେ କଣ ସହିତ ସମ୍ପର୍କ କଥା କୁହାଯାଇଛି ନା ଚୋରି ସହିତ। କୋଉ ଚୋରି? ସେହି ଚୋରି ସହିତ। ଓକେ, ସେ ଅବଜେକ୍ଟଟି ହେଲା that theft. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "We had nothing to do with that theft." ସେହି ଚୋରି ସହିତ ଆମର କୌଣସି ସମ୍ପର୍କ ନଥିଲା ବା ସେହି ଚୋରି ସହିତ ଆମର କିଛି ସମ୍ପର୍କ ନଥିଲା। ଓକେ, I Hope କି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। I will have nothing to do with you. ମୋର ତୁମ ସହିତ କୌଣସି ସମ୍ପର୍କ ରହିବ ନାହିଁ ବା ମୋର ତୁମ ସହିତ କିଛି ସମ୍ପର୍କ ରହିବ ନାହିଁ। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ଆଇ। ଆଉ ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ଫ୍ୟୁଚର କଥା କୁହାଯାଇଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣ will have କୁ ଏଠାରେ ଆସିଲା ଆପଣ will have. Okay, ତାପରେ ଆପଣଙ୍କର ଇଡିୟମଟି ଆସିଲା ନଥିଙ୍ଗ ଟୁ do with କୁ ଆସିଲା ଆପଣ ନଥିଙ୍ଗ ଟୁ do with. ତାପରେ କାହା ସହିତ ସମ୍ପର୍କ କଥା କୁହାଯାଇଛି? ତୁମ ସହିତ। ସେ ଅବଜେକ୍ଟଟି ହେଲା ୟୁ, ତୁମେ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "I will have nothing to do with you." ମୋର ତୁମ ସହିତ କୌଣସି ସମ୍ପର୍କ ରହିବ ନାହିଁ ବା ମୋର ତୁମ ସହିତ କୌଣସି ସମ୍ପର୍କ, କିଛି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ରହିବ ନାହିଁ ବା କିଛି ସମ୍ପର୍କ ରହିବ ନାହିଁ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। They have nothing to do with your money. ତାଙ୍କର ତୁମ ଟଙ୍କା ସହିତ କୌଣସି ସମ୍ପର୍କ ନାହିଁ ବା ତାଙ୍କର ତୁମ ଟଙ୍କା ସହିତ କିଛି ସମ୍ପର୍କ ନାହିଁ। ଦେଖନ୍ତୁ, ଏଠାରେ ଆସିଲା ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ଦେ। ଓକେ, ଆଉ ଯେହେତୁ ଇଏ ପ୍ରେଜେଣ୍ଟରେ କଥା କୁହାଯାଇଛି, କାହାର କାହା ସହିତ ସମ୍ପର୍କ ନାହିଁର କଥା କୁହାଯାଇଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଦେ ସହିତ ହ୍ୟାଭ୍କୁ ହ୍ୟାଭ୍ ଆସିଲା। ତାପରେ ଆସିଲା ଆପଣଙ୍କର ନଥିଙ୍ଗ ଟୁ do with କୁ ଆସିଲା ଆପଣଙ୍କର ନଥିଙ୍ଗ ଟୁ do with. ତାପରେ କ'ଣ ସହିତ ସମ୍ପର୍କ କାହାର ନା your money. Okay, object your money. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "They have nothing to do with your money." ସେମାନଙ୍କର ତୁମର ଟଙ୍କା ସହିତ କୌଣସି ସମ୍ପର୍କ ନାହିଁ ବା ସେମାନଙ୍କର ତୁମ ଟଙ୍କା ସହିତ କିଛି ସମ୍ପର୍କ ନାହିଁ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବ। My father has nothing to do with this case. ମୋ ବାପାଙ୍କର ଏହି କେସ୍ ସହିତ କୌଣସି ସମ୍ପର୍କ ନାହିଁ ବା ମୋ ବାପାଙ୍କର ଏହି କେସ୍ ସହିତ କିଛି ସମ୍ପର୍କ ନାହିଁ। ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ସବଜେକ୍ଟ ଯିଏକି ମାଇ ଫାଦର, ମାଇ ଫାଦର। ତାପରେ ଆସିଲା ଆପଣଙ୍କର ଯେହେତୁ ମାଇ ଫାଦର, ଫାଦର ହେଉଛନ୍ତି ତୃତୀୟ ପୁରୁଷ ଏକବଚନ, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର ହ୍ୟାଜ୍କୁ ଆସିଲା ଆପଣଙ୍କର ହ୍ୟାଜ୍। ତାପରେ ଆପଣଙ୍କର ନଥିଙ୍ଗ ଟୁ do with ଇଡିୟମକୁ ଆସିଲା ଆପଣ ନଥିଙ୍ଗ ଟୁ do with. ତାପରେ କ'ଣ ସହିତ ସମ୍ପର୍କ ନା ଆପଣଙ୍କର ଅବଜେକ୍ଟଟି ରହିଲା ଆପଣଙ୍କର this case, ମାନେ ଏହି କେସ୍ ସହିତ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "My father has nothing to do with this case." ମୋ ବାପାଙ୍କର ଏହି କେସ୍ ସହିତ କୌଣସି ସମ୍ପର୍କ ନାହିଁ ବା ମୋ ବାପାଙ୍କର ଏହି କେସ୍ ସହିତ କିଛି ସମ୍ପର୍କ ନାହିଁ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। She will have nothing to do with our family. ତାଙ୍କର ଆମ ପରିବାର ସହିତ କୌଣସି ସମ୍ପର୍କ ରହିବ ନାହିଁ ବା ତାଙ୍କର ଆମ ପରିବାର ସହିତ କିଛି ସମ୍ପର୍କ ରହିବ ନାହିଁ। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ଆପଣଙ୍କର ସି। ତାପରେ ଏଠାରେ ଆସିଲା ଯେ କି ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ଫ୍ୟୁଚର ରହିଛି, ତେଣୁ ସେଇ ଦୃଷ୍ଟିରୁ will have କୁ ଆସିଲା ଆପଣଙ୍କର will have. ତାପରେ ନଥିଙ୍ଗ ଟୁ do with କୁ ଆସିଲା ଆପଣଙ୍କର nothing to do with. Okay, ତାପରେ ଅବଜେକ୍ଟ ଆସିଲା ଯେ ଆପଣଙ୍କର ଅବଜେକ୍ଟ ଆସିଲା ଫ୍ୟାମିଲି। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "She will have nothing to do with our family." ତାଙ୍କର ଆମ ପରିବାର ସହିତ କୌଣସି ସମ୍ପର୍କ ନାହିଁ ବା ତାଙ୍କର ଆମ ପରିବାର ସହିତ କୌଣସି ସମ୍ପର୍କ ରହିବ ନାହିଁ ବା ତାଙ୍କର ଆମ ପରିବାର ସହିତ କିଛି ସମ୍ପର୍କ ରହିବ ନାହିଁ। ଇଏ ଫ୍ୟୁଚର କଥା କୁହାଯାଉଛି। ଓକେ, ତ ଚାଲନ୍ତୁ ଏହି ଲେସନର ଆମେ ଲାଷ୍ଟ ୱାନ୍ ଦେଖିବା। Ajay had nothing to do with Vijay. ଅଜୟଙ୍କର ବିଜୟ ସହିତ କୌଣସି ସମ୍ପର୍କ ନଥିଲା ବା ଅଜୟଙ୍କର ବିଜୟ ସହିତ କିଛି ସମ୍ପର୍କ ନଥିଲା। ଏହା ଅତୀତର କଥା କୁହାଯାଇଛି ଯେ ଅତୀତରେ ଅଜୟଙ୍କର ବିଜୟ ସହିତ କୌଣସି ସମ୍ପର୍କ ନଥିଲା ବା ଅଜୟଙ୍କର ବିଜୟ ସହିତ କିଛି ସମ୍ପର୍କ ନଥିଲା। ତ ଦେଖନ୍ତୁ, ସବଜେକ୍ଟକୁ ଆସିଲା ଆପଣ ସବଜେକ୍ଟ ଯିଏକି ଆପଣଙ୍କର ଅଜୟ। ତାପରେ ଯେହେତୁ ପାଷ୍ଟର କଥା କୁହାଯାଇଛି, ତେଣୁ ସେ ଦୃଷ୍ଟିରୁ ଆସିଲା ଆପଣଙ୍କର ହ୍ୟାଡ୍କୁ ଆସିଲା ଆପଣଙ୍କର ହ୍ୟାଡ୍। ତାପରେ ଇଡିୟମଟି ଆସିଲା ଆପଣଙ୍କର ନଥିଙ୍ଗ ଟୁ do ୱିଥ୍କୁ ଆସିଲା ଆପଣଙ୍କର ନଥିଙ୍ଗ ଟୁ do with. ତାପରେ କାହା ସହିତ ଅବଜେକ୍ଟ ରହିଛି ଆପଣଙ୍କର ବା ନାଉନ୍ ରହିଛି ଆପଣଙ୍କର ବିଜୟ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "Ajay had nothing to do with Vijay." ଅଜୟଙ୍କର ବିଜୟ ସହିତ କୌଣସି ସମ୍ପର୍କ ନଥିଲା ବା ଅଜୟଙ୍କର ବିଜୟ ସହିତ କୌଣସି କିଛି ସମ୍ପର୍କ ନଥିଲା। ଓକେ, ଆଉ ଏଠାରେ ଫ୍ରେଣ୍ଡସ୍, ଏଇ ଯେଉଁ ଅବଜେକ୍ଟ ରହିଛି, ଏଇ ଅବଜେକ୍ଟ ସହିତ ଆପଣଙ୍କର କୌଣସି ଆପଣଙ୍କର ଆଡଜେକ୍ଟିଭ ପ୍ରନାଉନ୍ ବି ଆସେ, କିଛି ବି ଆସିପାରେ। ଏଠାରେ ତ ମୁଁ କେବଳ ଅବଜେକ୍ଟ, କେବଳ ସର୍ଟ ଫର୍ମରେ ଅବଜେକ୍ଟ ବ୍ୟବହାର କରିଦେଇଛି, କିନ୍ତୁ ଏଠାରେ ଆପଣଙ୍କର ଆଡଜେକ୍ଟିଭ ପ୍ରନାଉନ୍ ବି ଆସିପାରେ। ଓକେ, ଆଡଜେକ୍ଟିଭ ପ୍ରନାଉନ୍ ପରେ ବି ଆପଣଙ୍କର ଡାଇରେକ୍ଟ ଅବଜେକ୍ଟ ବି ଆସିପାରେ। ଓକେ, କିଛି ବି ଆସିପାରେ। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର have nothing to do with ର ବ୍ୟବହାର, କିଛି ସମ୍ପର୍କ ନାହିଁ ବା କୌଣସି ସମ୍ପର୍କ ନାହିଁ ଅର୍ଥ। ଫ୍ରେଣ୍ଡସ୍, I Hope କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ ଏଇ have nothing to do with ର ବ୍ୟବହାର। ଆଉ ଯଦି ଆପଣ ବୁଝିପାରିଛନ୍ତି, ତାହେଲେ ୟାକୁ ଅଭ୍ୟାସ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡସ୍, ଆଉ ଯଦି ବା ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଆପଣ ଗୋଟିଏ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣଙ୍କ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏଇଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep.